ଭୁବନେଶ୍ୱର ହେଉଛି ନମ୍ବର 1 ସ୍ମାର୍ଟ ସିଟି ବୋଲି ଡିଣ୍ଡୁମା ପିଟୁଛନ୍ତି। ଏଠାକାର ବାସିନ୍ଦା ଆଜି ଅତ୍ୟାଚାରିତ, ଉପେକ୍ଷିତ, ନିଷ୍ପେଷିତ। କ'ଣ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ବୋଲି ୟାଙ୍କର କ'ଣ ସାଧାରଣ ଲୋକମାନେ ଜୀବନଯାପନ କରିବା ପାଇଁ ଅଧିକାର ନାହିଁ? ଏମାନଙ୍କର ଶକ୍ତି ନାହିଁ ବୋଲି ଏମାନଙ୍କୁ ପୋଲିସ ଲଗେଇକି ଜୋର ଜବରଦସ୍ତ ତାଙ୍କ ମୁହଁ ବନ୍ଦ କରିବାକୁ ଚେଷ୍ଟା କରାଯାଉଛି। ଆପଣ ଦେଖିଥିବେ, 2022 ମସିହାରେ ଏମାନେ ମାର୍କେଟ ବିଲ୍ଡିଂରେ କ୍ଷୁଦ୍ର ବ୍ୟବସାୟୀ କରିକି ତାଙ୍କ ପରିବାର ପୋଷଣ କରୁଥିଲେ, ଯେ ଜୀବନ ଜୀବିକା ନିର୍ବାହ କରୁଥିଲେ। 2022 ମସିହାରୁ ତାଙ୍କର ବ୍ୟବସାୟକୁ ବନ୍ଦ କରିଦିଆଯାଉଛି। ଦୀର୍ଘ ଦିନ ହେଲେ ୟାଙ୍କୁ ଆଶା ଭରସା ଦିଆହେଉଛି, ଆପଣମାନଙ୍କୁ ଥଇଥାନ କରାଯିବ, ଭେଣ୍ଡିଂ ଜୋନ୍ ଦିଆଯିବ। ଭେଣ୍ଡିଂ ଜୋନ୍ କାହାକୁ ଦିଆଯାଏ? ଯାହାର ଆବଶ୍ୟକତା ଥାଏ ତାକୁ ଭେଣ୍ଡିଂ ଜୋନ୍ ଦିଆଯାଏ। ଗରିବ ଖଟିକିଆମାନଙ୍କ ପାଇଁ ଭେଣ୍ଡିଂ ଜୋନ୍ କରାଯାଇଛି। କିନ୍ତୁ ଏଠି କୁଜି ନେତା, ଯିଏ ଟଙ୍କା ଦେଇପାରିବ, ପିସି ଦେଇପାରିବ, ଯିଏ ମେୟର କମିଶନରଙ୍କ ବିଧାୟକର ଚାମଚାଗିରି କରିବେ, ସେମାନଙ୍କୁ ଭେଣ୍ଡିଂ ଜୋନ୍ ଦିଆଯାଉଛି। କିନ୍ତୁ ଗରିବ ଖଟିଖିଆମାନଙ୍କୁ ଭେଣ୍ଡିଂ ଜୋନ୍ ଦିଆଯାଉ ନାହିଁ। ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କୁ ଭେଣ୍ଡିଂ ଜୋନ୍ ଦିଆଯାଉ ନାହିଁ। ତାଙ୍କୁ ପୋଲିସ ଲଗାଇକି ୟାଙ୍କୁ ସ୍ୱରକୁ ଚପେଇ ଦେବାକୁ କାମ କରାଯାଉଛି। କିନ୍ତୁ ଆଜି ମୁଁ କହିଦେବାକୁ ଚାହୁଁଛି, ଯେଉଁ ମାର୍କେଟ ବିଲ୍ଡିଂରେ ଏମାନଙ୍କ ଦୋକାନକୁ ଉଚ୍ଛେଦ କରାଯାଇଛି, ସେଇ ଟାଇଲ୍ସ ଅନୁସାରେ ବଟି ଆଦାୟ କରାଯାଉଛି। ନେତାମାନେ, ଶାସକ ଦଳର ନେତାମାନେ ବଟି ଆଦାୟ କରୁଛନ୍ତି, ଟଙ୍କା କଲେକ୍ସନ୍ କରୁଛନ୍ତି। କିନ୍ତୁ ଯେଉଁମାନଙ୍କ ଗରିବ ଖଟିଖିଆ, ସେମାନଙ୍କର ଭିତରେ ଆଜି ପର୍ଯ୍ୟନ୍ତ ହେଇପାରୁନି। ଆପଣ ଦେଖିଥିବେ, ଯେଉଁ ବ୍ୟବସାୟୀ ଦୋକାନମାନଙ୍କ ବସିଛନ୍ତି, ସେମାନଙ୍କର କ'ଣ ପେପର ଅଛି? ସେମାନଙ୍କର ସମୟ ସରିଯାଇଛି, ସେମାନେ ଦୋକାନ କରି ବସିଛନ୍ତି। କିନ୍ତୁ ଯେଉଁମାନେ ହକଦାର, ତାଙ୍କ ହକରୁ ବଞ୍ଚିତ ହେଉଛନ୍ତି। ନିଶ୍ଚିତ ୟା ଭିତରେ ଷଡ଼ଯନ୍ତ୍ର ଅଛି। କିନ୍ତୁ କଂଗ୍ରେସ ଦଳ ୟାଙ୍କ ଦାବି ସହିତ ଛିଡ଼ା ହେଇଛନ୍ତି। 24 ଘଣ୍ଟା ସମୟ ଦେଇଛି ଭୁବନେଶ୍ୱର ମେୟର କମିଶନରକୁ, ତୁରନ୍ତ ୟାଙ୍କ ଦାବିକୁ ମାନି ନିଅନ୍ତୁ, ନଚେତ୍ କଂଗ୍ରେସ ଦଳ ବିଏମ୍ସି ଅଫିସ ଘେରାଉ କରିବ। ଯେଉଁ ଜାଗାରେ ମେୟର ଏବଂ କମିଶନର ଯିବେ, କଂଗ୍ରେସର ବିରୋଧର ସାମ୍ନା କରିବେ, ପ୍ରଶ୍ନର ସାମ୍ନା କରିବେ। କାରଣ ଭୁବନେଶ୍ୱରବାସୀ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟଙ୍କ ଦାବି ଆଗ ସହିତ ଛିଡ଼ା ହେଇଛି। ୟାଙ୍କ ଦାବିକୁ ନିଶ୍ଚିତ ମାନିବେ ସରକାର, ମୁଁ ଆଶା କରୁଛି। ଏଇଟା ଗୋଟେ ଅଣ ଓଡ଼ିଆ, ବାରମ୍ବାର କହିକି ଆସିଛି, ଅଣ ଓଡ଼ିଆ ପ୍ରୀତି ଏବଂ ସାମାନ୍ୟ ଭୋଟ ପାଇଁ ଓଡ଼ିଶାରେ ସାଧାରଣ ଲୋକକୁ ତଳିତଳାନ୍ତ କରିଛି ସରକାର, ବିଜେଡ଼ି ସରକାର। ଏଠି ମାଆକୁ ସମ୍ମାନ କଥା କହୁଛନ୍ତି, ଏଠି ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ମାଆମାନଙ୍କୁ ଘୋଷାଡ଼ିକି ନିଆଯାଉଛି। କାରଣ ୟାଙ୍କର ଆଖି ନାହିଁ, ୟାଙ୍କୁ ଦେଖାଯାଉ ନାହିଁ, ଏମାନଙ୍କ ଫିଜିକାଲି ଫିଟ୍ ନାହାନ୍ତି ବୋଲି, ୟାଙ୍କ ପାଖରେ ବଳ ନାହିଁ ବୋଲି ଏମାନଙ୍କୁ ଜୋର ଜବରଦସ୍ତ ତାଙ୍କୁ ସ୍ୱରକୁ ଚପେଇ ଦେବାକୁ କାମ କରାଯାଉଛି। ଏଭଳିଆ ଅନ୍ୟାୟ କେବେ ରାଜଧାନୀ ଭୁବନେଶ୍ୱର ଦେଖିବାକୁ ମିଳିନାହିଁ କି ରାଜ୍ୟ ଦେଖିନାହିଁ। ଏ ସରକାର ସବୁ ଅନ୍ୟାୟ ପାର କରିସାରିଲାଣି, ସବୁ ଅତ୍ୟାଚାର ପାର କରିସାରିଲାଣି। ସମୟ ଆସିଛି ପରିବର୍ତ୍ତନ, ଜବାବ ଦେବା ସମୟ ଆସିଛି। ଏମାନଙ୍କ ଅନ୍ୟାୟ, ଦୁର୍ନୀତି, ଭ୍ରଷ୍ଟାଚାର ବିରୁଦ୍ଧରେ ସ୍ୱର ଉତ୍ତୋଳନ ସମୟ ଆସିଛି। କଂଗ୍ରେସ ଦଳ ୟାଙ୍କ ସ୍ୱର ହେଇକି ଛିଡ଼ା ହେଇଛି, ଏ ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରିଛି। ତାଙ୍କ ଅନ୍ୟାୟ ଯେଉଁଭଳି ହେଉଛି, ତା ବିରୁଦ୍ଧରେ ଲଢ଼େଇ କରିବ ଆଗାମୀ ଦିନରେ। ଏଥିପାଇଁ ଚେତାଇ ଦେଉଛୁ ଆମେ ଭୁବନେଶ୍ୱର ମେୟର କମିଶନରକୁ, ଚେତି ଯାଆନ୍ତୁ, ତୁରନ୍ତ ଏମାନଙ୍କ ଦାବି ମାନିକି ମାନେ ଭେଣ୍ଡିଂ ଜୋନ୍ରେ ଥଇଥାନ କରନ୍ତୁ, ନଚେତ୍ ଜୋରଦାର ଆନ୍ଦୋଳନ କରାଯିବ ଭୁବନେଶ୍ୱର।